ଆରେ କେତେ ଓଇଟା ଦେଇଥିବି ହାତେ ହଉଛେ।
ବସୁନ୍। ପଛେ ହଉଛି।
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶା ସଂସ୍କୃତି, ଗୁରୁଙ୍କର ପୂଜା। ଏଇଟା ତ ବହୁତ ସୁନ୍ଦର ଆମର ପଶ୍ଚିମ ଓଡ଼ିଶାର।
ଠିକ ଅଛି।
ବସୁନ୍।
ଆଜ୍ଞା ନମସ୍କାର। ଆଉ ଆଜି ଗୁରୁ ଘରେ ଯେନ୍ ଆୱାର୍ଡ଼ଟା ପାଇଲେ, ସେଥିଲାଗି ଆମେ ବହୁତ କଳାକାରମାନେ ଗର୍ବିତ। ଆଉ ଆମର ବହୁତ ବଡ଼ ପ୍ରୟାସ ଯେ ଗୁରୁ ଘରେ ଏଡ଼କି ବଡ଼ ଆୱାର୍ଡ଼ଟେ ପାଇଲେ। ଆଉ ସେନେ କେନ୍ତା କେନ୍ତା ହେଲା ଟିକେ କହୁନ୍ ଟିକେ।
ବହୁତ ସୁନ୍ଦର। ହାଇଦ୍ରାବାଦ ଗୋଟେ ଶାଖାଟେ ଓସାକା, ଯେନ୍ଟାକି ହାଇଦ୍ରାବାଦରେ ଆମର ପଶ୍ଚିମ ଓଡ଼ିଶାର ବାସିନ୍ଦା ମାନେ ହଜାର ହଜାର ଲୋକ ଅଛନ୍ତି ସେ ଜାଗାରେ। ତ ସେ ପଶ୍ଚିମ ଓଡ଼ିଶାରେ ଯେନ୍ ଯେତେ ବି ଅଛନ୍, ସେମାନେ ବି ଆମର ହାଇଦ୍ରାବାଦ ଭାଇମାନଙ୍କର ସାଙ୍ଗେ ପ୍ରଭାବିତ, ତାହାକୁ ପ୍ରଭାବିତ କରିକରି ବି ଆମର ପଶ୍ଚିମ ଓଡ଼ିଶାର ମା ମାଟିକେ ଯେତେ ବି ହାଇଦ୍ରାବାଦର ଆମର କୋଶଲ ମାଟିର ସେ ଜାଗାରେ ଅଛନ୍, ଆମର ଏଇ କୋଶଲ ମାଟିକେ ସେମାନେ ଟୋଟାଲ କେତେବେଳେ ଭୁଲି ନାଇଁ ପାରେ। ସବୁବେଳେ ଆମର କୋଶଲ ମାଟିର ଉନ୍ନତି ଚାହୁଁଛନ୍। ସବୁବେଳେ ସେ ମାନେ ହାଇଦ୍ରାବାଦ ଓସାକା ତରଫରୁ ସବୁବେଳେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ନେଇକରି ସେ ଜାଗାରେ ପ୍ରଚାର ପ୍ରସାର କରବାର୍ ଲାଗି ତାଙ୍କର ବହୁତ ପ୍ରୟାସ ଚାଲିଛି। ତ ପ୍ରଥମ କରି ବିଦେଶ ଯାତ୍ରା ଆମର କଳା ସଂସ୍କୃତି ମାଧ୍ୟମରେ ପ୍ରଥମ କରି ବିଦେଶରେ ଆୱାର୍ଡ଼ ପାଇବାରଟା ଆମର ଦଣ୍ଡ କଳା ଭିତରେ ଆଜି ଏଇଟା ଓସାକା ତରଫରୁ ଏଇଟା ଆମର ପ୍ରଥମ, ଯେନ୍ଟାକି ଏଇଟା ବିପିନ ଜାଲ ନାଇଁ ଯାଇ, ଏଇଟା ଆମର ଦଣ୍ଡ କଳା। ଯେତେ ବି ଆପଣମାନେ କଳାକାରମାନେ ଅଛନ୍, ନାଚୁଛନ୍, ଏଇଟା ଭାବି ନେଇ ଯାଉ ଯିବେ ଯେ ଏଇଟା ଆପଣମାନଙ୍କରଟା, ଆପଣମାନେ ଏଇ ଜିନିଷ ପାଇଛନ୍, ଯେନ୍ଟାକି ଦଣ୍ଡ ମହର୍ଷି ଉପାଧି। ସେଇ ଉପାଧିଟା ସେଟା ମୋରଟା ନୁହେଁ, ଏଇଟା ହଉଛି ଆପଣମାନଙ୍କରଟା। ଆଉ ଓସାକା ଗୋଟେ ଏନ୍ତା ଆସୋସିଏସନଟେ ଯେ ଏତେ ଚର୍ଚ୍ଚା ପ୍ରତ୍ୟେକ 5 ମିନିଟ୍ରେ, ଖାଇଲେ ନ କିନି, କାଣା ଖାଇବେ, ପିଇଲେ ନ କିନି, ସାଧା ପାଣି ପିଇବେ କି ଫ୍ରିଜ୍ ପାଣି ପିଇବେ, ଅନେକ ପ୍ରକାର ତାମାନେ ପାଦରୁ ମସ୍ତକ ଯାଏ ସେମାନେ ସେବା କରୁଛନ୍ ବହୁତ ସୁନ୍ଦର ଭାବେ। ଆର୍ ଆମର କଳାକାର ଭାଇମାନଙ୍କୁ, ପଶ୍ଚିମ ଓଡ଼ିଶାର କଳାକାର ଭାଇମାନଙ୍କୁ ମୁଇଁ ମାନେ ରିକ୍ୱେଷ୍ଟ କରୁଛେଁ, ତ ସହିତ କହୁଛେ ବି, ଜୋର ଜବରଦସ୍ତି ବି କହୁଛେଁ, ମୋର ଆଗ୍ରହରେ କହୁଛେଁ ଯେ ଆଜି ମୁଇଁ ସିନେ ବିଦେଶ ଗ୍ରସ୍ତ ହେଇଥିଲା, କିନ୍ତୁ ପ୍ରୟାସ କରିବେ ଆପଣମାନେ, ସମସ୍ତେ ପ୍ରୟାସ କରିବେ ଯେ ଆପଣମାନେ ବି ଥରେ କେନ୍ତାକି ଯାଇପାରିବେ। କଷ୍ଟ କଲେ କୃଷ୍ଣ ମିଳିବେ ନିଶ୍ଚିତ ରୂପେ। ଆର୍ ଆମେମାନେ ଖାଲି ବିପିନ ଜାଲ ମାନେ ଯାଇଛନ୍ ବୋଲି ଏନ୍ତା ନାଇଁ ଭାବୁନ୍, ଆପଣମାନେ ବି ଯିବାର୍ ଲାଗି ପ୍ରୟାସ କରୁନ୍। କେନ୍ତା ପ୍ରୟାସ କରିବେ? ଆମର କଳା ସଂସ୍କୃତି ମାଧ୍ୟମରେ ଭଲ୍ କଳା କରୁନ୍, ଭଲ୍ ନାଚୁନ୍, ପ୍ରକୃତିରେ ସଂସ୍କୃତିକେ ବଞ୍ଚେଇକରି ରଖୁନ୍। ସେ ଜାଗାରେ କଥା ପଡ଼ିବ। ଆମର ପାଖେ ତ ଥିଲେ ଆମର ପଟେଲ ଆଜ୍ଞା, ପାଲି ସୁଧୀର ଆଜ୍ଞା ଥିଲେ ଯେ ଆଜ୍ଞା ଏନ୍ତା ଗୋଟେ ଗୋଟେ କଳାକାର ମାନେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାରେ, ସଂସ୍କୃତିକେ ବୁଡ଼ାବାର ଉପରେ ଗଲେ ଦଣ୍ଡ, ଯେନ୍ଟାକି ତାର ମାନେ ପ୍ରାଚୀନ କଳା। ଆମର ଦଣ୍ଡ ହେଉଛି ପ୍ରାଚୀନ କଳା। କେତେ ଯୁଗରୁ ଆମର ବାପା, ଆମର ଅଜାମାନଙ୍କର ଦେହରୁ, ଆମେ ତ ଅଧିକା ଜାନି ନାଇଁ ପାରୁ, ସେତେ ଦିନୁ ତାମାନେ ଆମ ଦଣ୍ଡ କଳା ଅଛି। ଆର୍ ସେ ଦଣ୍ଡ କଳାକେ ସେମାନେ ବି ଉପଲବ୍ଧି କରିଛନ୍ତି ତାଙ୍କର ସ୍ଥିତି ଅନୁସାରେ। ଯେ ସେମାନେ କହୁଥିଲେ ଅନେକ କଳାକାର ଅଛନ୍ ଆମର କୋଶଲ ମାଟିରେ ଯେ ଦଣ୍ଡ କଳାକେ ବୁଡ଼ାବାର୍ ଲାଗି ଚେଷ୍ଟା କରେ।
ତାର ଅର୍ଥ ଡଣ୍ଡ କାଣା ସେମାନେ ଭଲ କରି ବୁଝୁଛନ୍।
ଅପଭ୍ରଂଶ କରିଦେଲେ।
ଅପଭ୍ରଂଶ କରିଦେଲେ ବୋଲିକି ସେମାନେ ନିଜେ କହୁଥିଲେ। ନାଇଁ ଆଜ୍ଞା, ଚିନ୍ତା ନାଇଁ କରୁନ୍, ସବୁ ନାଇଁ ହେଇପାରେ। ଆର୍ ଆସ୍ତେ ଆସ୍ତେ ଇ ଜିନିଷଟା ତାର୍ ମାନେ ଠିକ୍ ରାସ୍ତାକେ ନେବାର୍ ଲାଗି ମୁଇଁ ଚାହୁଁଛେ ବୋଲିକି ତାହାକୁ ବି ମୁଁ କଥା ଦେଇଯାଇଛି। ତେଣୁକରି ଆପଣମାନେ ଯେତେ ବି କଳାକାର ଅଛନ୍, ଡଣ୍ଡ କାଣା, ଡଣ୍ଡ କାହାକେ କୁହାଯାଏ, ଇ କଳା ସଂସ୍କୃତି କେନ୍ତା ବଞ୍ଚି ରହେବା, ଇ ଜିନିଷ ଆପଣମାନେ ସବୁବେଲେ ପ୍ରୟାସ କରୁନ୍, ଭଲ୍ ନାଚୁନ୍, ଭଲ୍ ଗାଉନ୍, ଦେଶ ବିଦେଶରେ ଆପଣମାନେ ବି ପୂଜା ପାଇବାର୍ ଲାଗି ଚେଷ୍ଟା କରିବେ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ବିଶେଷ କରୁଛି। ଏଇଟା ତ ବକ୍ତବ୍ୟ ବି ନୁହେଁ, ଏହା ହେଉଛି ଖୁସିର କଥା।
ସାର୍ଙ୍କର ହିସାବରେ, ସାର୍ କହିବାର ମତଲବ ମୁଇଁ ଯାହା ବୁଝୁଛେଁ, ମୁଇଁ ତ ଯାହା କଲିନ, ତମେ ମାନେ ଯେନ୍ ଅଛନ୍ ସାର୍ଙ୍କର ଶିଷ୍ୟ, କେଭେ ଡଣ୍ଡକେ ହେନ୍ତା ଡାଉନ୍ କରବାକେ ନି ଦିଅ। ମୁଇଁ ଯେହେତୁ ସେମାନକେ କଥା ଦେଇକରି ଆଇଛେଁ, ତ ତମେ ମାନେ ହିଁ ଡଣ୍ଡକେ ଆଗକେ ବଢ଼, ଉପରକେ ଉଠ ବୋଲି ସାର୍ କହୁଛନ୍।
ଜୟ ମା ସୁରେଶ୍ୱରୀ।
ଜୟ ମା ସୁରେଶ୍ୱରୀ।
ଜୟ ମା ଦକ୍ଷିଣକାଳୀ। ଜୟ ଓସାକା। ଜୟ ଓସାକା। ଜୟ ହାଇଦ୍ରାବାଦ।
ଜୟ କୋଶଲ।
ଜୟ କୋଶଲ।
ଗାଡ଼ି ବ୍ରେକ୍ କର ଆମର।